ପ୍ରବଳ_ବର୍ଷାରେ_ବେହାଲ_ଲମତାପୁଟ। ଲମତାପୁଟ ପ୍ରଭାବରେ ଗତକାଲି ଠାରୁ ଲଗାଣ ବର୍ଷା। ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିବା ସୂଚନା ଆସୁଛି। ରାସ୍ତା ବୁଡ଼ିଥିବାରୁ ଗାଡ଼ି ମଟର ମଧ୍ୟ ଅଟକି ରହିଛି। କୋରାପୁଟ ଲମତାପୁଟରେ କିଭଳି ଭାବରେ ପ୍ରଖର ସ୍ରୋତରେ ରାସ୍ତା ଉପରେ ପାଣି ଚାଲୁଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରବଳ ବର୍ଷା ପରେ ଏଭଳି ଅବସ୍ଥା ଦେଖାଦେଇଛି। ପ୍ରବଳ_ବର୍ଷାରେ_ବେହାଲ ହୋଇପଡ଼ିଛି ଲମତାପୁଟ। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଲଗାଣ ବର୍ଷା ହୋଇଛି। ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ରାସ୍ତାରେ ବୁଡ଼ି ରହିଥିବାରୁ ଗାଡ଼ି ମଟର ଯିବା ଆସିବା ମଧ୍ୟ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଲମତାପୁଟ ପ୍ରତିନିଧି ଜଗଜୀବନ କାଚିମା ଆମ ସହିତ ଯୋଡ଼ି ଅଛନ୍ତି। ଜଗଜୀବନ, ଜାଣିବାକୁ ଚାହିଁବି ଯେ ପ୍ରବଳ ବର୍ଷା ପରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି?
ଦେଖନ୍ତୁ, ଗତ 2 ଦିନ ହେଲାଣି ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ଆଉ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ବେହାଲ ହେଇଛି, ଆଉ ଯାହାଫଳରେ କି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ଗତକାଲିଠାରୁ ଯୋଉ ଲଗାଣ ବର୍ଷା ହେବା ଫଳରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ଅନକାଡିଲି ଠାରୁ ଜଳବିଦ୍ୟୁତ ପ୍ରକଳ୍ପ 6 କିଲୋମିଟର ରାସ୍ତା ଆଉ ଯୋଉ ପାର୍ଶ୍ୱରେ ଯୋଉ ଥିବା ବଡ ବଡ ପଥର ପଡିଛି, ଗଛ ପଡିଛି, ରାସ୍ତା ଉପରେ ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତା ସହିତ ଆପଣଙ୍କର ଟିପି ଡ୍ୟାମ, ଯୋଉଟାକୁ ଟନେଲ ପଏଣ୍ଟ କୁହାଯାଏ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ, ସେ ଟିପି ଡ୍ୟାମ ଯିବା ରାସ୍ତା ଯୋଉ ପୋଲ ଉପରେ ମଧ୍ୟ ପାଣି ଯାଉଛି, ଯାହାଫଳରେ କର୍ମଚାରୀଙ୍କର ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଆଉ ତା ସହିତ ଦେଖନ୍ତୁ, ଗତକାଲି ହଠାତ୍ ଯୋଉ ଲଗାଣ ବର୍ଷା ହେବା ଫଳରେ ବିଦ୍ୟୁତ ପ୍ରକଳ୍ପରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଦେଇଥିଲା। ଆଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଉ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଟିପି ଡ୍ୟାମ, ଯାହା କୁହାଯାଏ ଟନେଲ ପଏଣ୍ଟ, ଟନେଲ ପଏଣ୍ଟର ଗୋଟେ ଇନଟେକ୍ ଗେଟ୍ ରହିଛି, ଯାହାକି ଯୋଉ ଟନେଲ ପଏଣ୍ଟରୁ ବିଦ୍ୟୁତ ପ୍ରକଳ୍ପକୁ ଟରବାଇନକୁ ସେ ପାଣି ନିଷ୍କାସନ କରାଯାଏ। ଆଉ ଯୋଉ ପାଣି ନିଷ୍କାସନ ହେଲା ପରେ ବିଦ୍ୟୁତ ଉତ୍ପାଦନ କରାଯାଏ। କିନ୍ତୁ ହଠାତ୍ ସେ ଟନେଲ ପଏଣ୍ଟର ଇନଟେକ୍ ଯୋଉ ଛିଣ୍ଡିଯିବ, ଚେନ୍ ଛିଣ୍ଡିଯିବା ପରେ ବିଦ୍ୟୁତ ପ୍ରକଳ୍ପରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। ଦୈନିକ 120 ମେଗାୱାଟ ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏବେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି, ରାସ୍ତା ଉପରେ ପାଣି ମଧ୍ୟ ପ୍ରଭାବିତ ହେଉଛି। ଗତକାଲି 52 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଲମତାପୁଟ ବ୍ଲକରେ ଆଜି 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଜି କେମିତି ପାଗ ରହିଛି ଜଗଜୀବନ ଲମତାପୁଟରେ? ଆଜି ବି ବର୍ଷା ହେଉଛି କି ବର୍ତ୍ତମାନ?
ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଛି। ଯେହେତୁ ଗତକାଲି ଠାରୁ 2 ଦିନ ହେଲାଣି ବର୍ଷା ଲାଗି ରହିଛି, ଲୋକଙ୍କ ଯାତାୟାତରେ ଜନଜୀବନ ବର୍ତ୍ତମାନ ତାର ପ୍ରଭାବ ପଡିଛି। ଯେହେତୁ ଗତକାଲି ଯୋଉ ମାଛକୁଣ୍ଡ ଯୋଉ ଜଳବିଦ୍ୟୁତ ପ୍ରକଳ୍ପର ଦୁଇଟି ଜଳଭଣ୍ଡାର ରହିଛି, ଗୋଟେ ହଉଛି ଜଲାପୁର ଜଳଭଣ୍ଡାର, ଆଉ ଗୋଟେ ହଉଛି ଡି ଡ୍ୟାମ କୁହାଯାଏ। ଆଉ ଡି ଡ୍ୟାମର ଜଳସ୍ତର ବୃଦ୍ଧି ପାଇବାରୁ ଗତକାଲି ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ପକ୍ଷରୁ ଗୋଟିଏ ଗେଟକୁ ଖୋଲାଯାଇଛି। ଯେହେତୁ ସେ ଗୋଟିଏ ଗେଟ୍ ଦ୍ଵାରା 1000 କ୍ୟୁସେସ୍ ପ୍ରତି ସେକେଣ୍ଡକୁ ଜଳ ନିଷ୍କାସନ କରାଯାଉଛି, ସେ ଜଳଟା ଆମର ଯୋଉଟା କି ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପକୁ ଯାଉଛି। ପୁଣି ଯୋଉ ଗତକାଲି ଯୋଉ ବିଦ୍ୟୁତ ପ୍ରକଳ୍ପରେ ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ଯାନ୍ତ୍ରିକ ତ୍ରୁଟି ଦେଇଛି, ଯେହେତୁ ଆଜି ଯୋଉ ଡି ଡ୍ୟାମର ଗେଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଯେହେତୁ ଡି ଡ୍ୟାମରୁ ଟିପି ଡ୍ୟାମ ଯୋଉଟା ଟନେଲ ପଏଣ୍ଟ, ଟନେଲ ପଏଣ୍ଟରୁ ବିଦ୍ୟୁତ ପ୍ରକଳ୍ପକୁ ଯୋଉ ଜଳ ନିଷ୍କାସନ ହଉଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆଉ ବନ୍ଦ କଲା ପରେ ହିଁ ତାର କୌଣସି ଯୋଉ ଯାନ୍ତ୍ରିକ ଯୋଉଟା ତ୍ରୁଟି ଦେଖାଯିବ, ଗେଟର ଯୋଉ ମରାମତି କାର୍ଯ୍ୟ ହେବ। ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଏଇ ଲଗାଣ ବର୍ଷା ଯୋଗୁଁ ଯାହା ମରାମତି କାର୍ଯ୍ୟରେ ମଧ୍ୟ ବାଧା ହେବା ସୂଚନା ମିଳୁଛି। ଯେହେତୁ ବର୍ତ୍ତମାନ ସିଏ ଯୋଉ ଡ୍ୟାମ, ଟିପି ଡ୍ୟାମକୁ ଯିବା ପାଇଁ ଯୋଉ ପୋଲଟା, ଛୋଟିଆ ପୋଲଟା ଅଛି, ସେ ପୋଲ ଉପରେ ପାଣି ପ୍ରଭାବିତ ହଉଥିବାରୁ କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ତାର କୌଣସି ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ।
ଓକେ, ବର୍ଷା ଦ୍ୱାରା ମରାମତି ମଧ୍ୟ ହୋଇପାରୁନାହିଁ। ତେବେ ଜାଣିବାକୁ ଚାହିଁବି ଜଗଜୀବନ ଯେ ଗୋଟିଏ ପଟରେ ବର୍ଷା ପ୍ରବଳ ହେଉଛି, ତେଣୁ ଏବେ ବି ବର୍ଷା ଆପଣ କହୁଛନ୍ତି ଲାଗି ରହିଛି, ଅନେକ ସ୍ଥାନରେ ମାଟି ଘର, କଚ୍ଚା ଘର ଇଏ ଭାଙ୍ଗି ପଡ଼ିବାର ଆଶଙ୍କା ଅଛି, ଜନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ପ୍ରଶାସନ କିଭଳି ଭାବରେ ବର୍ତ୍ତମାନ ଆଲର୍ଟ ଅଛି ଏସବୁକୁ ନେଇ?
ଦେଖନ୍ତୁ, ଗତକାଲିରୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲାଣି ଲଗାଣ ବର୍ଷା ହେଇଛି। ଯେହେତୁ ବର୍ଷା ଯୋଗୁଁ ଯୋଗାଯୋଗ ବର୍ଷ ଏଇଟାରେ ଆମର ଏ ଯୋଉ ମୋବାଇଲ ସେବା ଯୋଉଟା ବିଏସଏନଏଲ କୁହାଯାଏ, ମୋବାଇଲ ସେବା ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି, ଯାହାଫଳରେ କି ଯୋଉ ଗ୍ରାମାଞ୍ଚଳ ମାନଙ୍କର ଯାହା ସମସ୍ୟା ଯୋଗାଯୋଗ ହେଇପାରୁନାହିଁ। ଗତକାଲି ଯୋଉ ଲଗାଣ ବର୍ଷା ଯୋଗୁଁ ଅନକାଡିଲିରେ ଥିବା ଗୋଟେ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଭାଙ୍ଗି ଯାଇଥିଲା। ପାଚେରୀ ଭାଙ୍ଗି ଯିବା ଫଳରେ ବିଦ୍ୟାଳୟ ଭିତରେ ସମ୍ପୂର୍ଣ୍ଣ ଆଣ୍ଠୁ ଆଣ୍ଠୁ ପାଣି ଭର୍ତ୍ତି ହେଇଥିଲା। ତା ସହିତ ଗୋଟେ ହନୁମାନ ମନ୍ଦିର ଯୋଉଟା ଥିଲା, ତାର ମଧ୍ୟ ପାଚେରୀ ଭାଙ୍ଗିଥିଲା।
ପ୍ରବଳ ବର୍ଷା ଫଳରେ ଲମତାପୁଟରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ରାସ୍ତାରେ କିଭଳି ଭାବରେ ପାଣି ସୁଅ କାଟି ଚାଲୁଛି, ଯାହାର ଚିତ୍ର ମଧ୍ୟ କଏଦ ହୋଇଛି। ଏବେ ବି ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଜୀବନ।